ହ୍ୟାଲୋ ଭାଇ ଓ ଭଉଣୀମାନେ, welcome back to my channel. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ ଭାଇ? ଆଜି ହେଉଛି ସଂକ୍ରାନ୍ତି, ଆଉ ସଂକ୍ରାନ୍ତିର ଆପଣମାନେ ତ ସମସ୍ତେ ଜାଣିଥିବେ, ସମସ୍ତେ ଗୋଟେ ମାନେ ସାତ୍ୱିକ ଭୋଜନ ଖାଇବା ପାଇଁ ପସନ୍ଦ କରିଥାନ୍ତି। ତ ଖାସ କରି ସେଇଥିପାଇଁ ଆଜି ଗୋଟେ ବଢ଼ିଆ ଜାଗାକୁ ଯିବା। ତ ଆମର ଏଠି ମ୍ୟାଡ଼ାମ୍ ବି ଅଛନ୍ତି ଆଉ ବାହାରି ଯାଇଛନ୍ତି ପୁରା ଯିବା ପାଇଁ। କ'ଣ ଖାଇବ ନା କ'ଣ ନା ଖାଇବନି?
ଆଉ କଣ ଯାଇକି କ'ଣ ଦେଖିବାକୁ ଯିବି ଖାଲି।
ତ ଠିକ୍ ଅଛି, ଆମେ ଦୁଇ ଜଣ ଯାଉଛୁ, ଆଉ ଯାଇ ସେଇଠି ଖାଇବୁ, ଖାଇକି ଆସିବୁ ଆଉ ନାଇଁ କି? ଅଛି, ବେଶୀ ଆଉ ଲେଟ୍ କରିବାନି, ଚାଲନ୍ତୁ ଯାଇକି ସେ ଜାଗାରେ ପହଞ୍ଚିବା। ତ ଆମେ ଏବେ ବାହାରି ଗଲୁ ହୋଟେଲ ଅଭିମୁଖେ। ତ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଜି ପାଗଟା ତ ପୁରା ବଢ଼ିଆ ଦେଇଛି ନାଇଁ କି? ପୁରା ମେଘୁଆ ମେଘୁଆ ପାଗ, କିନ୍ତୁ ବର୍ଷା ନାହିଁ। ବୁଲାବୁଲି ପାଗଟା ଆଜି ହେଇଛି। ଆଉ ଖାଇଦେବା, ଖାଇଦେବା, ଖାଇଦେଇକି ତାପରେ ବୁଲିବା। ଆଉ ଏ ଦେଖୁନାହାନ୍ତି, ବଢ଼ିଆ ପାଗଟା ହେଇଛି। ଏମିତିଆ ପାଗରେ କ'ଣ କହିଲେ, ବର୍ଷା ଖାଲି ନହେଲେ ହେଲା ନା, ଏଇଭଳିଆ ରହିବ କିନ୍ତୁ ବର୍ଷା ହେବନି, ବଢ଼ିଆ ଲାଗିବ। ତ ଭାଇ, ମୁଁ ଆସିକି ପହଞ୍ଚି ଯାଇଛି ଏବେ ହୋଟେଲ ପାଖରେ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ହୋଟେଲ ଜମ୍ବେଶ୍ୱର ସାହୁ ଲେଖା ହେଇଛି। ତ ଏଇଟା ହେଉଛି ଗଙ୍ଗନଗର ଛକରୁ ଏ ରାସ୍ତାଟା ଯେଉଁ ଭିତରକୁ ଆସିଛି, ସେ ରାସ୍ତାରେ ଯଦି ଆପଣ ଆସିବେ ତାହେଲେ ଏଠି ଗୋଟେ ବୃନ୍ଦାବନ ପ୍ୟାଲେସ୍ ଗୋଟେ ଆପାର୍ଟମେଣ୍ଟ ପଡ଼ିବ। ତ ତାର ଠିକ୍ ଅପୋଜିଟ୍ରେ ହିଁ ଆପଣଙ୍କୁ ଏଠି ହୋଟେଲଟା ମିଳିଯିବ। ତ ଚାଲନ୍ତୁ ଭିତରକୁ ଯିବା। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ତ ଏଇଟା ହେଉଛି ତାଙ୍କ ହୋଟେଲ ଭିତରଟା। ଆଉ ହୋଟେଲ ଦେଖିଲେ ତ ଲାଗୁଛି ପୁରା ବହୁତ ପୁରୁଣା ହେଇଥିବ। ତ ଜାଗାଟା ଟିକେ ଛୋଟ ଅଛି, କିନ୍ତୁ ଗହଳି ପ୍ରବଳ ଏଠି ହୁଅନ୍ତି, ମୁଁ ଯାହା ଶୁଣିଛି। ତ ଏଇଟା ସବୁ ଏମିତି ବସିକି ଆରାମସେ ଖାଇପାରିବେ। ଆଉ ଏଇଟା ସବୁ ଭିତରଟା ତାଙ୍କର। ତ ଆମ ସହିତ ମଉସା ଅଛନ୍ତି, ଚାଲନ୍ତୁ ମଉସାଙ୍କ ସହିତ କଥା ହେବା। ନମସ୍କାର ମଉସା।
ନମସ୍କାର।
କେତେ ବର୍ଷ ହେଇଗଲାଣି ଆପଣଙ୍କ ଦୋକାନ?
ହଁ, ମୋ ନାଁ ଜମ୍ବେଶ୍ୱର ସାହୁ। ଆଉ ମୁଁ ବର୍ତ୍ତମାନ ଦୋକାନ 70 ମସିହାରେ କଲିଣି। 53 ବର୍ଷ ହେଇଗଲା। ଆଉ ମୁଁ
53 ବର୍ଷ ହେଲାଣି ଏଇ ଜାଗାରେ ପୁରା ଅଛନ୍ତି?
ଆଉ ଆମର ଏଠି ପ୍ରତ୍ୟେକ ସଂକ୍ରାନ୍ତିରେ ବିନା ପିଆଜ ରସୁଣରେ ଖାଦ୍ୟ ତିଆରି ହେଉଛି। ଆଉ ପ୍ରିପାରେସନ୍ ବି ଭଲରେ କରିବା ପାଇଁ ବହୁତ ଇଚ୍ଛା। ଭଲରେ ଖାଆନ୍ତୁ କଷ୍ଟମର ମାନେ କଦଳୀ ପତ୍ରରେ, ତେଣୁକରି ଖୁସି ହେବେ।
ଆଜ୍ଞା, ଆପଣ ଯୋଉ ବିନା ପିଆଜ ରସୁଣ କରୁଛନ୍ତି, ଖାଲି ସଂକ୍ରାନ୍ତିରେ କରୁଛନ୍ତି ନା ସବୁବେଳେ ହେଉଛି?
ଗୋଟିଏ ମାସ ସଂକ୍ରାନ୍ତି ଖାଲି ଆମେ ତିଆରି କରୁଛୁ, ଆଉ ସଦାବେଳେ ପ୍ଲେନ୍ ରାଇସ୍।
ପ୍ଲେନ୍ ରାଇସ୍ ହେଉଛି ଆଉ।
ହଁ, ସଂକ୍ରାନ୍ତି ବିନା ପିଆଜ।
ଆଚ୍ଛା, ମିଲ୍ଟା କେମିତି କ'ଣ ନେଉଛନ୍ତି?
ଗୋଟେ ମିଲ୍ ଦାମ, ପଲଉ ମିଲ୍ ରହୁଛି 100 ଟଙ୍କା। ଆଉ ତା ସାଙ୍ଗରେ ଏକ୍ସଟ୍ରା କ୍ଷୀରି, ପୋଟଳ କୋରମା, ପାମ୍ପଡ଼ ସବୁ ଏକ୍ସଟ୍ରା ରହିବ। ମିଲ୍ଟା ପଲଉ ମିଠା ମିଲ୍ଟା ଆଉ 100 ଟଙ୍କା ରହିବ।
ନର୍ମାଲ ମିଲ୍ଟା କେତେ?
ନର୍ମାଲ ମିଲ୍ଟା ବର୍ତ୍ତମାନ ଆଜିର ରେଟ୍ 80 ଟଙ୍କା ଅଛି, ଅନ୍ୟ ଦିନେ 70 ଟଙ୍କା ରହିବ। ଆଇଟମ୍ 5ଟା, 4ଟାରୁ 5 ରହିବ।
ଆଜ୍ଞା, ଆଚ୍ଛା, ଯୋଉ ପଲଉ ମିଲ୍ରେ ବି ସେଇ ସେମ୍ ଆଇଟମ୍ ରହିବ, ଖାଲି ପଲଉଟା ଆଡ଼୍ ହେବ ବୋଧେ ନା କ'ଣ?
ପଲଉ ମିଲ୍ଟା ସେମ୍ ଆଇଟମ୍ ରହିବ, ଖାଲି ଏକ୍ସଟ୍ରା କ୍ଷୀରି, ପୋଟଳ କୋରମା, ପାମ୍ପଡ଼ ଏମିତି ରହିବ।
ଆଚ୍ଛା, ପଲଉ ମିଲ୍ରେ ମାନେ ପାମ୍ପଡ଼, ଏ ଯୋଉ ପୋଟଳ କୋରମା ଆଡ଼୍ ରହୁଛି ଆଉ କ୍ଷୀରି ହେରିକା। ଆଚ୍ଛା, ଯୋଉ କ୍ଷୀରିଟା ଯୋଉ ରହୁଛି ସେଟା ଏକ୍ସଟ୍ରା?
କ୍ଷୀରିଟା 30 ଟଙ୍କା। କ୍ଷୀରିଟା ହାଫ୍ 30 ଟଙ୍କା ରଖାହେଇଛି। 6ଟା ବାଦ।
ଆଚ୍ଛା, ତ ସେଇଟା ଅଲଗା କେମିତି କ'ଣ ସବୁ ଆଇଟମ୍ ଗୁଡ଼ା ଯୋଉ ରହୁଛି, କ'ଣ କେମିତି ସବୁ ପ୍ରାଇସ୍?
ହଁ, ବେସର ରହିବ, ଡାଲମା ରହିବ, ଶାଗ ରହିବ, ଆମ୍ବ ଖଟା ରହିବ। ଏ ମିଲ୍ରେ ଏଗୁଡ଼ା ରହିବ।
ଆଚ୍ଛା, ଏଇଟା ମିଲ୍ରେ ଗୁଡ଼ା ରହିବ।
ହଁ, ଏକ୍ସଟ୍ରା ପୋଟଳ କୋରମା, ପାମ୍ପଡ଼, କ୍ଷୀରି ରହିବ।
ସେ ପୋଟଳ କୁରୁମା ଆଉ ମାନେ କେତେ ଟଙ୍କା ପଡ଼ୁଛି ସେଟା?
ଗୋଟେ ପ୍ଲେଟ୍ 60 ଟଙ୍କା।
ଆଚ୍ଛା, ଯୋଉ ମାନେ
ଦୁଇ ଜଣ ଖାଇପାରିବେ।
ଦୁଇ ଜଣ ଖାଇପାରିବେ?
ହଁ।
ମାନେ ହାଫ୍ଟା 30 ଟଙ୍କା ଆଉ ନା ସେମିତି ନାହିଁ? କେବଳ ନାଇଁ?
30 ଟଙ୍କା, ହାଫ୍ଟା 30 ଟଙ୍କା।
ଆଚ୍ଛା, ତ ଟାଇମିଂଟା କେମିତି କ'ଣ ଆପଣ କେତେଟାରୁ କ'ଣ ଖୋଲା ହେଉଛି?
କହିଲେ?
କହିଲେ ଟାଇମିଂଟା କେମିତି କ'ଣ ଆପଣଙ୍କର ରହୁଛି?
ଟାଇମ୍ ଦିନ 12ଟାରୁ 15ରୁ 3ଟା, 3ଟା 15 ପର୍ଯ୍ୟନ୍ତ ରହିବ।
3ଟା 15 ପର୍ଯ୍ୟନ୍ତ?
ହଁ।
ରାତିରେ ଖୋଲା ହେଉଛି ନା ନାହିଁ?
ରାତିରେ ଖୋଲା ହେଉଛି। ରାତିରେ ରୁଟି ଆଇଟମ୍, ଫ୍ରାଇ ଆଇଟମ୍ ଗୁଡ଼ା ହେଉଛି। ଏଇ ଯେଉଁ ଫ୍ରାଇ ଲେଖା ହେଇଛି, ସିଏ ରାତି 8ଟା, 8ଟା 15ରୁ ରାତି 10:30 ପର୍ଯ୍ୟନ୍ତ ଖୋଲା ରହିବ। ଆଉ ଫ୍ରାଇ ଆଇଟମ୍ ଗୁଡ଼ା ରହିବ, ଛତୁ, ପନିର, ତଡ଼କା, ଚଣା ମସଲା, ଚିଲି କୋବି, ଆଉ ଏଗୁଡ଼ାକ ଫ୍ରାଇ ଆଇଟମ୍। ଆଉ ଡାଲମା, ମିକ୍ସ ତରକାରୀ, ଭଜା, ଏଗୁଡ଼ାକ ନର୍ମାଲ ମିଲ୍ ଦିଆଯାଉଛି।
ନର୍ମାଲ ମିଲ୍ ଦିଆଯାଉଛି।
ରୁଟିରେ ଫ୍ରାଇ ଆଇଟମ୍ ଦିଆଯାଉଛି।
ଆଚ୍ଛା, ସେମାନେ ବନ୍ଦ ବାନ୍ଦ କେମିତି କ'ଣ ରହୁଛି ନା ସବୁବେଳେ?
ବନ୍ଦ ମାସର ଶେଷ ରବିବାର ଦିନ ଗୋଟେ ଟାଇମ୍ ବନ୍ଦ ରହିବ।
ଆଚ୍ଛା, ତ ଆଚ୍ଛା, ଏଠି ଆଇଟମ୍ ଗୁଡ଼ାକ ଆମକୁ ଦେଖିବା କ'ଣ କ'ଣ ଅଛି।
ଏଇଟା ବେସର।
ଆଚ୍ଛା, ଏଇଟା ବେସରଟା ଅଛି।
ଏଇଟା ଶାଗ।
ଆଚ୍ଛା, ଶାଗ ଖଟାଟା।
ହଁ, ଏଇଟା ଆମ୍ବ ଖଟା।
ଆମ୍ବ ଖଟାଟା।
ପାଚିଲା ନାଲି ଆମ୍ବ। ଏଇଟା ଡାଲମା।
ଏଇଟା ଡାଲମାଟା ନାଇଁ କି?
ଏଇଟା ପାମ୍ପଡ଼। ପୋଟଳ ପାମ୍ପଡ଼ଟା ଦେଇ ଦେଇକି।
ଏଇଟା ପୋଟଳ। ତାପରେ ଅରୁଆ ଅନ୍ନ। ଆଚ୍ଛା, ଏଇଟା ରହିଲା ପଲଉଟା ନାଇଁ କି? ଆଚ୍ଛା, ଏଇଟା ରହିଲା କ୍ଷୀରିଟା।
ଏଇଟା କ'ଣ ହେଉଛି ନା କ'ଣ? ସେ ଘୁଗୁନି ପାଇଁ ମୋ ରାତି ପାଇଁ ଆଉ ନା କ'ଣ?
ସେଇଟା ଘୁଗୁନି ପାଇଁ। ରାତି ପାଇଁ ଆଉ।
ଆଚ୍ଛା, ତ ଫାଇନାଲି ଆମର ମିଲ୍ ପଳେଇ ଆସିଛି। ତ ଚାଲନ୍ତୁ ଦେଖିବା, ଟେଷ୍ଟ କରିବା। ତ କ'ଣ କ'ଣ ସବୁ ଅଛି ଆଇଟମ୍ରେ ମୁଁ ଆପଣଙ୍କୁ କହିଦେଉଛି। ତ ଭାଇ, ଯେମିତିକି ଆପଣମାନେ ଦେଖିପାରୁଥିବେ, ତ ଏଇଟା ହେଉଛି ଟୋଟାଲ୍ ମିଲ୍ଟା। ତ ରହିଲା ଅନ୍ନ, ଆଉ ରହିଲା ଡାଲମା, ତାପରେ ଏପଟେ ରହିଲା ଗୋଟେ ପାମ୍ପଡ଼, ତାପରେ ଏପଟେ ରହିଲା ଚଣା ତରକାରୀଟା, ତାପରେ ରହିଲା ଶାଗ ଖଡ଼ା, ତାପରେ ଗୋଟେ କାକୁଡ଼ି, ଲେମ୍ବୁ, ଆଉ ରହିଲା ଆମ୍ବ ଖଟା। ତ ଏଇଟା ରହିଲା ମାନେ ମିଲ୍ରେ ଟୋଟାଲ୍ ଏତେ ସବୁ ଆଇଟମ୍ ରହୁଛି ଆଉ ଏତେ ଗୁଡ଼ାଏ ସବୁ। ଆଉ ତ କଦଳୀ ପତ୍ରରେ ବି ଯେଉଁ ଦେଉନାହାନ୍ତି, ବହୁତ ବଢ଼ିଆ ଲାଗୁଛି। ମାନେ କ'ଣ କହିଲେ, ବହୁତ ଦିନ ପରେ ଗୋଟେ କଦଳୀ ପତ୍ରରେ ଖିଆ ହେବ। ତ ଯେହେତୁ ସଂକ୍ରାନ୍ତିଟା ଅଛି, ତ ଖାଇବାଟା ପୁରା ଜମିଯିବ। ତ ସେପଟେ ବସିଛନ୍ତି, ସେ ପୁରା ଖାଇସାରିଲେଣି ଆଗୁଆ। ତ କେମିତି କ'ଣ ଲାଗୁଛି? ଭଲ ଲାଗୁଛି? ଆଚ୍ଛା, ଠିକ୍ ଅଛି, ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି ଆଉ। ବଢ଼ିଆ ଟେଷ୍ଟ ଅଛି ଆଉ। ତାପରେ ଚାଲନ୍ତୁ ଦେଖିବା, ଟିକେ ଟ୍ରାଏ କରିବା ଚଣା ତରକାରୀଟା। ବଢ଼ିଆ ଅଛି। ତାପରେ ହେଲା ଶାଗ ଖଡ଼ା। ଶାଗ ଖଡ଼ାଟା ବି ପୁରା ଭଲ ହେଇଛି। ତାପରେ ଦେଖିବା ଆମ୍ବ ଖଟା ଟିକେ ଟ୍ରାଏ କରିବା। ଆମ୍ବ ଖଟାଟା ବି ପୁରା ଜବରଦସ୍ତ ହେଇଛି। ତାପରେ ମୁଁ ଟିକେ ପଲଉ ଆଣିଥାନ୍ତି, କିନ୍ତୁ ସେ କହିଲେ ପଲଉ ତାଙ୍କର ରେଡ଼ି ହେଇନି, ଟିକେ ଟାଇମ୍ ଲାଗିବ। ସେଥିପାଇଁ ମୁଁ କହିଲି ଠିକ୍ ଅଛି, ଦେଇଦିଅ, ଅପେକ୍ଷା କାହିଁ କରିବି, ଆଉ ଗହଳି ବି ହେଇଯାଉଛି ନା। ତ ଏ ହେଉଛି କଥା। ତ ଠିକ୍ ଅଛି, ମୁଁ ଖାଇଦେଉଛି, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି। ତ ଫାଇନାଲି ଖାଇବା ତ ସବୁ ସରିଲା। ତ ଲାଷ୍ଟକୁ ଆମେ ଗୋଟେ କ୍ଷୀରି ଗୋଟେ ଅର୍ଡ଼ର କରିଛୁ, ମୁଁ ଦେଖିପାରୁଥିବେ। ତ ଦେଖିବା, ଗୋଟେ କ୍ଷୀରିଟା ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ କ୍ଷୀରିଟା ଦେଖନ୍ତୁ, ବହୁତ ବଢ଼ିଆ ବି ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି। ମାନେ ଯେମିତି କ'ଣ କହିଲେ, ଯେଉଁ ଘରେ ଯେମିତି ତିଆରି ହୁଏନି ଦେଶୀ ଟାଇପ୍ର, ସେଇ ଟାଇପ୍ର ପୁରା ଦେଖାଯାଉଛି। ତ ଦେଖିବା, ଟେଷ୍ଟ କରିବା। ବଢ଼ିଆ ହେଇଛି, ମସ୍ତ ଲାଗୁଛି।
ଏଠିକୁ।
ପୁରା ଜବରଦସ୍ତ ହେଇଛି। ମାନେ ସିଏ ମନା କଲେ କ୍ଷୀରି ଖାଇବାକୁ, ମୁଁ ଆଣିଲାରୁ ନା ମୋତେ ଟିକେ କ୍ଷୀରି ଦିଅ। ବଢ଼ିଆ ହେଇଛି କ୍ଷୀରିଟା, ଜବରଦସ୍ତ। ହଁ, ଖାଇକି ଦେଖ କେମିତି ଲାଗୁଛି।
ଖାଇବି।
କ୍ଷୀରି।
ଭାତ ଖାଇସାରେ।
ଟିକେ ଟେଷ୍ଟ କର ଟିକେ, କେମିତି ଲାଗୁଛି।
ଭଲ
ଲାଗୁଛି ବଢ଼ିଆ ନି?
ବଢିଆ ହେଇଛି।
କ୍ଷୀରିଟା ବି ମସ୍ତ ହେଇଛି। ମାନେ ଯାହା ଯାହା ବି ଖାଇଲି ସବୁ କିଛି ଠିକ୍ଠାକ୍ ଅଛି। ତ ଏଇ ଫାଇନାଲି ଖାଇବା ପିଇବା ସବୁ ସରିଯାଇଛି, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଘରେ। ତ ଚାଲନ୍ତୁ କଥା ହେବା ଏବେ ରିଭ୍ୟୁ ଉପରେ। ଆଉ ମାନେ କ'ଣ କହିଲେ, ସେ ଭିତରଟା କ'ଣ କହିଲେ ଟିକେ ଛୋଟ ଜାଗା ହେଇଯାଉଛି, ତାପରେ ବି ମାନେ ଗରମ ଟାଇପ୍ର ହେଉଛି, କାରଣ ଲୋକ ଫୁଲ୍ ହେଇଯାଉଛନ୍ତି ନା। ତ ଫୁଲ୍ ହେଇଗଲା ମାନେ କହିଲେ ଯେଉଁ ଟାଇପ୍ର ଗୋଟେ ବାମ୍ଫଟା ବାହାରୁଛି, ସେଥିପାଇଁ ଆଉ ଭଲସେ ଖାଇକି ରିଭ୍ୟୁଟା ଠିକ୍ସେ ଦେଇ ହେଉନି। ମୁଁ କହିଲି ଠିକ୍ ଅଛି, ଖାଇଦେବା, ଖାଇଦେଇକି ଯାଇକି ଆରାମସେ ଘରେ ବସିକି ଗୋଟେ ଶାନ୍ତିରେ ଗୋଟେ ରିଭ୍ୟୁଟା ଦେବା ଆଉ କ'ଣ। ତ ଖାଇବା କଥା ଯଦି ମୁଁ କହିବି, ଖାଇବା ବହୁତ ହି ବଢ଼ିଆ ଥିଲା, ଭଲ ଲାଗିଲା ନା କହୁଛ, ବହୁତ ବଢ଼ିଆ ଲାଗିଲା ଖାଇବା। ତ ବେଶୀ ମୋତେ ଭଲ ଲାଗିଲା ମାନେ ସବୁ କିଛି ଆଇଟମ୍ ତ ଭଲ ଲାଗିଲା, କିନ୍ତୁ ବେଶୀ ମୋତେ ଭଲ ଲାଗିଲା କ୍ଷୀରିଟା। ଯେଉଁ କ୍ଷୀରିଟା ଦେଉଛନ୍ତି, ଓଫ୍, ପୁରା ଜବରଦସ୍ତ। ମାନେ ବିଶ୍ୱାସ କରନ୍ତୁ, ମୁଁ ତ ପାର୍ସଲ୍ ବି ନେଇକି ଆସିଥିଲି, କିନ୍ତୁ ବଢ଼ିଆ ଲାଗିଲା କ୍ଷୀରିଟା, ବହୁତ ହିଁ ବଢ଼ିଆ ଲାଗିଲା। ମାନେ କ୍ଷୀରି ତ ଦେଖନ୍ତୁ, କ୍ଷୀରି ତ ହଁ ବହୁତ ବଢ଼ିଆ ଟେଷ୍ଟ ଥିଲା କ୍ଷୀରିରେ ଭାଇ। ଖଟାର ନା ଖଟା ବି ମାନେ କହିବାକୁ ଗଲେ କହିଲି ବା ସବୁ କିଛି ଆଇଟମ୍ ପୁରା ଜବରଦସ୍ତ ଥିଲା। ତାପରେ ବେଶୀ ଭଲ ଲାଗୁଥିଲା କାହିଁକି ନା ମାନେ ଯେଉଁ କଦଳୀ ପତ୍ରରେ ଯେଉଁ ଦେଉନଥିଲେ କି, ସେଥିପାଇଁକା ତା ସ୍ୱାଦଟା କ'ଣ କହିଲେ ଆହୁରି ଟିକେ ବଢ଼ି ଯାଉଥିଲା। ପ୍ଲେଟ୍ରେ ଗୋଟେ ଜିନିଷ ଖାଇବା ଆଉ ଗୋଟେ କଦଳୀ ପତ୍ରରେ ଖାଇବା, ତ ନିହାତି ଭାବରେ ଗୋଟେ ଯାହା ହେଲେ ବି ଗୋଟେ ଆସିବ, ବୁଝିପାରିଲେ? ତ ଯେମିତିଆ ଖାଇବା କଥା ନା କାହିଁକି, ଆପଣ ନିଜ ଘର ଖାଇବା କହୁଛି, ଯଦି ବି କଦଳୀ ପତ୍ରରେ ଆଣି ଖାଇବେ ତ ତା ଟେଷ୍ଟ ଗୋଟେ ଅଲଗା, ମାନେ ଗୋଟେ କ'ଣ କହିଲେ ଗୋଟେ ଫିଲ୍ ଗୋଟେ ଆସେ ଖାଇବାରେ ନା କହୁଛ। ଆଉ ଗୋଟେ ଜିନିଷ ମୋତେ ବେଶୀ ଭଲ ଲାଗିଲା କ'ଣ କହିଲେ, ମଉସାଙ୍କ କଥା କହିବା ଯଦି, ସବୁ ଦେଖୁଛନ୍ତି କ'ଣ ନା ମାନେ କଷ୍ଟମର ଯେମିତି ତାଙ୍କୁ କ୍ୱିକ୍ ସର୍ଭିସ୍ କେମିତି ଦିଆହେବ, ଆଉ କୌଣସି କଷ୍ଟମର ଯେମିତି କେହି ଫେରିକି ଯିବେନି, ସେଇଥିରେ ବହୁତ ଗୁରୁତ୍ୱ ଦେଉଛନ୍ତି। ସେ ଜିନିଷଟା ବହୁତ ବଢ଼ିଆ ଲାଗିଲା। ତ ଖାଇବା ଟେଷ୍ଟ ତ ମୁଁ କହିଲି ବହୁତ ବଢ଼ିଆ ଥିଲା, ପଇସା ହିସାବରେ କହିବାକୁ ଗଲେ ବହୁତ ବଢ଼ିଆ ଥିଲା, ଆଉ ସବୁକିଛି ମୋତେ ଠିକ୍ଠାକ୍ ଲାଗିଲା।
ଖାସ କରି ମୁଁ ଯାହା ଦେଖିଲି, ଯଦି ସେ ସଂକ୍ରାନ୍ତିରେ କେବଳ ଏଇଟା କରୁଛନ୍ତି, କିନ୍ତୁ ଯଦି ସବୁବେଳେ ବି କରନ୍ତେ, ନିହାତି ଭାବରେ ଲୋକ ଶାନ୍ତିରେ ଖାଇକି ଯାଆନ୍ତେ ପୁରା। ନା କହୁଛ? ବଢ଼ିଆ, ହଁ, ବଢ଼ିଆ ଭାବରେ ଆସି ଖାଇକି ଯାଆନ୍ତେ। ଠିକ୍ ଅଛି, ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ମୋର ଜଣେ ଭଉଣୀ ଅଛନ୍ତି ସୌଦାମିନୀ ସାହୁ ବୋଲି, ସେ ବି ବହୁତ ଥର କମେଣ୍ଟ କରିଥିଲେ ଯେ ଭାଇ, ଥରେ ଯାଇକି ସେଇଠି ଟ୍ରାଏ କର। କହିଲି ଠିକ୍ ଅଛି, ସଂକ୍ରାନ୍ତି ଅଛି, ଚାଲ ଯିବା, ଆଜି ମାଡ଼ିଯିବା। ଆଉ ଠିକ୍ ଅଛି, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ବହୁତ ଜଲ୍ଦି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।